ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଆସିଛି ପହଞ୍ଚିଯାଇଛେ ଗୋପୀନାଥପୁର ନୀଳଗିରି ରେଲୱେ ଷ୍ଟେସନ। ଜଷ୍ଟ ନୂଆ ହିଁ ଷ୍ଟାର୍ଟିଂ କରାଯାଇଛି, ଏରା ଉଦ୍ଘାଟନ ହେଇଛି ନୂଆ ନୂଆ। ଦେଖିପାରୁଥିବେ ଆମ ଟ୍ରେନ୍ ବି ଛିଡ଼ା ହେଇଛି ପୁରା। ଓ ଭାଇ, ଇଏ ହେଉଛି ନୀଳଗିରି। ସେପଟେ ପାହାଡ଼ ଟିକେ ଟିକେ ଜଣାପଡ଼ୁଛି, କୁହୁଡ଼ିରୁ ଜଣାପଡ଼ୁନାହିଁ। ଦେଖିପାରୁଥିବେ ରେଲୱେ ଷ୍ଟେସନ ଇଏ ପୁରା ନୂଆ ଅଛି, ପୁରା ତାଜା ତାଜା। ଏବେ ହିଁ ଜଷ୍ଟ କିଛି ଦିନ, ଏଇ 10 ଦିନ ପାଖାପାଖି ହବ ଉଦ୍ଘାଟନ କରାଯାଇଛି ଆକୁ। ଆମର ରେଳ ମନ୍ତ୍ରୀ ଆସିକି କରିଥିଲେ। ଓ ଭାଇ, ପୁରା ଚକାଚକ କରିଦିଆଯାଇଛି। ଦେଖନ୍ତୁ, ମୁଁ ଟିକେ ଟ୍ରେନ୍ ଉପରକୁ ଚଢ଼ିବି, ଦେଖିବା କେମିତି କ'ଣ। ହଁ, ଦେଖିବା ତ ପୁରା ବଗି ପୁରା ଅସମ, ପୁରା ନୂଆ ନୂଆ, ପୁରା ନୂଆ ଫ୍ୟାନ୍ ଫ୍ୟାନ୍। ସେପଟେ ଆମର ମାଲବୁହା ଟ୍ରେନ୍ ଅଛି, ଦେଖିପାରୁଥିବେ। ଓ ଅସମ ପୁରା। ଦେଖିପାରୁଥିବେ ସବୁ ସିଟ୍ ନୂଆ ନୂଆ। ଆଉ ନେ ଦେଖିପାରୁଥିବେ ପୁରା ଚକଚକିଆ ପୁରା ଟ୍ରେନ୍। ଦେଖିପାରୁଥିବେ ପୁରା ନୂଆ, ସବୁ ଓକେ। କେତେ ସୁନ୍ଦର ଲାଗୁଛି ଟ୍ରେନ୍, ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ପୁରା ମସ୍ତ ଲାଗୁଛି ଟ୍ରେନ୍। ଇଏ ହେଉଛି ଆମର ବାଲେଶ୍ୱର ନୀଳଗିରି ଗୋପୀନାଥପୁର। ଇଏ ଆମର ଅନଲି ବାଲେଶ୍ୱର ଯିବ ସୁଲଭ ମୂଲ୍ୟରେ ମାତ୍ର। ଦେଖିପାରୁଥିବେ ବାଲେଶ୍ୱର ଗୋପୀନାଥପୁର ନୀଳଗିରି। ଦେଖିପାରୁଥିବେ ଇଏ ହେଉଛି ଆମର ଗୋପୀନାଥପୁର ନୀଳଗିରି, ପୁରା ଇଏ ନୂଆ ଟ୍ରେନ୍। ଦେଖିପାରୁଥିବେ, ମୋତେ ଲାଗୁଛି ଆଉ କିଛି ସମୟ ପରେ ଛାଡ଼ିବ ଇଏ। ଓ ଭାଇ, ସେପଟେ ଆହୁରି କାମ ଚାଲିଛି, ସେପଟେ ପୁଣି କାମ ହେଉଛି, ସେପଟେ ପୁଣି ଆହୁରି ଚାଲିବ। ଦେଖିପାରୁଥିବେ ଜୋରଦାର ସେ ପୁରା କାମ ଚାଲିଛି ସେପଟେ। ଦେଖିପାରୁଥିବେ କେତେ ସୁନ୍ଦର ପୁରା, କେତେ ଚକାଚକ କରିଦିଆହେଇଛି ରେଲୱେ ଷ୍ଟେସନ। ଦେଖିପାରୁଥିବେ, ତାପରେ ଲାଷ୍ଟ ଯାଏଁ ଯିବା ଆମେ। ଓ ଭାଇ, ଏପଟେ ପୁରା ଆମର ଲାଷ୍ଟ ଦେଖିପାରୁଥିବେ। ସେପଟେ ଆମର ମାଲବାହୀ ଟ୍ରେନ୍ ଛିଡ଼ା ହେଇଛି, ଦେଖିପାରୁଥିବେ ପୁରା ନୂଆ, ପୁରା ଚକାଚକ ଟ୍ରେନ୍ ପୁରା ଇଏ। ଦେଖିପାରୁଥିବେ ଗୋପୀନାଥପୁର ନୀଳଗିରି। ଦେଖନ୍ତୁ ପୁରା ଚକାଚକ ଷ୍ଟେସନ ପୁରା। ଦେଖନ୍ତୁ ଆମର ସେଠି ଟିକେଟ୍ କାଉଣ୍ଟର ଦେଖିପାରୁଥିବେ।
First passenger Kharagpur Khordha road, Kharagpur Khordha road.
ଏଠି ଆମର ଟିକେଟ୍ କାଉଣ୍ଟର।
ସେ ଟ୍ରେନଟା ଚାଲୁଛି, ସେଇଟା।